ପାରଳାଖେମୁଣ୍ଡି ପୌର ପରିଷଦ ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ, 16 ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆସନ୍ତା 24 ତାରିଖରେ ପାରଳାଖେମୁଣ୍ଡି ପୌର ପରିଷଦରେ ହେବାକୁ ଥିବା ପୌର ନିର୍ବାଚନ ନିମନ୍ତେ ଆଜି ଚୂଡ଼ାନ୍ତ ତାଲିକା ପ୍ରକାଶ ହୋଇଛି। ସୂଚନାଯୋଗ୍ୟ ଯେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଥିଲା। ଏହି ପ୍ରକ୍ରିୟା ପରେ ନିର୍ବାଚନ ଅଧିକାରୀ ଚୂଡ଼ାନ୍ତ ତାଲିକା ପ୍ରକାଶ କରିଛନ୍ତି। ଅଧ୍ୟକ୍ଷା ପଦବୀ ପାଇଁ ପ୍ରମୁଖ ତିନି ଦଳର ପ୍ରାର୍ଥିନୀ ରହିଥିବା ବେଳେ 16 ଗୋଟି ୱାର୍ଡରେ 72 ପ୍ରାର୍ଥୀ ପ୍ରାର୍ଥିନୀଙ୍କ ମଧ୍ୟରୁ 56 ଜଣ ଚୂଡ଼ାନ୍ତ ତାଲିକାରେ ରହିଛନ୍ତି। 16 ଜଣ କାଉନସିଲର ପ୍ରାର୍ଥୀ ପ୍ରତ୍ୟାହାର କରିଥିବାର ଜଣାପଡ଼ିଛି। ଦଳୀୟ ଚିହ୍ନ ସହ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ତାଲିକା ମୁତାବକ ପାରଳାଖେମୁଣ୍ଡି ପୌରପାଳିକା ଅଧ୍ୟକ୍ଷ ନିମନ୍ତେ ଅନୁସୂଚିତ ଜାତି ମହିଳା ପ୍ରାର୍ଥିନୀ ହେଲେ ବିଜେଡିର ନିର୍ମଳା ସେଠୀ, ବିଜେପିର ଏମ୍ ରାଜେଶ୍ୱରୀ, କଂଗ୍ରେସର ଖଗେଶ୍ୱରୀ ବେହେରା। ସେହିପରି 16 ଗୋଟି ୱାର୍ଡର କାଉନସିଲର ଯଥା 1 ନମ୍ବର ୱାର୍ଡରେ ପି ଆମଲମ୍ମା ଶଙ୍ଖ ଚିହ୍ନ, କେ ପୁଣ୍ୟବତୀ ପଦ୍ମ ଚିହ୍ନ, ସୁନିତା ସୁଣ୍ଡି ହାତ ଚିହ୍ନ ପ୍ରାର୍ଥିନୀ ରହିଥିବା ବେଳେ 2 ନମ୍ବର ୱାର୍ଡରେ କେ ଝାନ୍ସୀ ଶଙ୍ଖ ଚିହ୍ନ, ବବିତା ମହାଙ୍କୁଡ଼ ପଦ୍ମ ଚିହ୍ନ, ସୁନିତା ସୁଣ୍ଡି ହାତ ଚିହ୍ନ, ରାଜେଶ୍ୱରୀ ପ୍ରଧାନ ମାଟିଆ ଚିହ୍ନରେ ପ୍ରାର୍ଥିନୀ ଭାବେ ଚୂଡ଼ାନ୍ତ ହୋଇଛି। ସେହିପରି ୱାର୍ଡ ନମ୍ବର 3ରେ ବିଜୟ କୁମାର ପ୍ରଧାନ ଶଙ୍ଖ ଚିହ୍ନ, ବିଭୂତି ଭୂଷଣ ବେହେରା ପଦ୍ମ ଚିହ୍ନ, ମୁନ୍ନା ମହାରଣା ହାତ ଚିହ୍ନ ରହିଥିବା ବେଳେ ୱାର୍ଡ ନମ୍ବର 4 ନିମନ୍ତେ ସ୍ମିତା ଦାସ ଶଙ୍ଖ ଚିହ୍ନ, ବାଳକୃଷ୍ଣ ପାତ୍ର ପଦ୍ମ ଚିହ୍ନ, ଅରୁଣ କୁମାର ମହାରଣା ନିଶୁଣି ଚିହ୍ନ, ନରେନ୍ଦ୍ର ବେହେରା ଫଳନ୍ତି ନଡ଼ିଆ ଗଛ ଚିହ୍ନ, ବିଷ୍ଣୁ ପ୍ରସାଦ ପାଢ଼ୀ ବାଇସାଇକେଲ ଚିହ୍ନ, ସଂଗ୍ରାମ କିଶୋର ସାହୁ ବାଳକ ବାଳିକା ଚିହ୍ନ ପାଇଛନ୍ତି। ସେହିପରି ୱାର୍ଡ ନମ୍ବର 5ରେ ନାଗବଂଶ ନୀଳାଦ୍ରି ଶଙ୍ଖ ଚିହ୍ନ, ଯସ୍ମିନୀ ବେହେରା ହାତ ଚିହ୍ନ, ୱାର୍ଡ ନମ୍ବର 6ରେ ଗାଦି ଭେଙ୍କଟରମଣା ଶଙ୍ଖ ଚିହ୍ନ, ସଂଗ୍ରାମ କିଶୋର ସାହୁ ହାତ ଚିହ୍ନ, ପାଇଲା ମୁରଲୀକୃଷ୍ଣ ଝାଡୁ ଚିହ୍ନ, ତ୍ରିନାଥ ପାତ୍ର ବାଇସାଇକେଲ ଚିହ୍ନ, ୱାର୍ଡ ନମ୍ବର 7ରେ ଧରିତ୍ରୀ ଶବର ଶଙ୍ଖ ଚିହ୍ନ, ଭି କଲ୍ୟାଣୀ ପଦ୍ମ ଚିହ୍ନ, ପ୍ରିୟଙ୍କା ଦେବୀ ହାତ ଚିହ୍ନ, ୱାର୍ଡ ନମ୍ବର 8ରେ କେ ରୋହିଣୀ ଶଙ୍ଖ ଚିହ୍ନ, ପି ସ୍ୱାତି ପଦ୍ମ ଚିହ୍ନ, ସାବିତ୍ରୀ ମହାପାତ୍ର ହାତ ଚିହ୍ନ, ୱାର୍ଡ ନମ୍ବର 9ରେ ଇ ନାରାୟଣ ରାଓ ବେହେରା ଶଙ୍ଖ ଚିହ୍ନ, ଏସ୍ ରମେଶ ବାବୁ ପଦ୍ମ ଚିହ୍ନ, ରାଜେଶ ବେହେରା ହାତ ଚିହ୍ନ, ୱାର୍ଡ ନମ୍ବର 10ରେ କେବଳ ଜଣେ ପ୍ରାର୍ଥିନୀ ଶକୁନ୍ତଳା ବେହେରା ଶଙ୍ଖ ଚିହ୍ନରେ ନିର୍ଦ୍ୱନ୍ଦ୍ୱରେ ରହିଛନ୍ତି। ୱାର୍ଡ ନମ୍ବର 11ରେ ପ୍ରସନ୍ନା ପାତ୍ର ଶଙ୍ଖ ଚିହ୍ନ, ରାଜଲକ୍ଷ୍ମୀ ବେହେରା ପଦ୍ମ ଚିହ୍ନ, ପ୍ରମିଳା ନାୟକ ହାତ ଚିହ୍ନ, ୱାର୍ଡ ନମ୍ବର 12ରେ ପି ଉମାଶଙ୍କର ଶଙ୍ଖ ଚିହ୍ନ, ଜି ଜୟାରାମ ପଦ୍ମ ଚିହ୍ନ, ସଚିଦାନନ୍ଦ ଗୟା ହାତ ଚିହ୍ନ, କେଶଙ୍କରୀ ଡଙ୍ଗା ଚିହ୍ନ, ତ୍ରିନାଥ ପାତ୍ର ବାଳକ ବାଳିକା ଚିହ୍ନ, ୱାର୍ଡ ନମ୍ବର 13ରେ ଲେଙ୍କା ମଧୁ ଶଙ୍ଖ ଚିହ୍ନ, ଏସ୍ ଧର୍ମାରାव ପଦ୍ମ ଚିହ୍ନ, ରାମକୃଷ୍ଣ ସାବତ ହାତ ଚିହ୍ନ, ଗାବିଡ଼ି ଚନ୍ଦ୍ର ରାव ଝାଡୁ ଚିହ୍ନ, ଆର୍ ଶଙ୍କର ରାव ଦା ଓ ଧାନକେଣ୍ଡା, ୱାର୍ଡ ନମ୍ବର 14ରେ ଜ୍ୟୋତିର୍ମୟ ଦାସ ଶଙ୍ଖ ଚିହ୍ନ, ପି ପଦ୍ମାବତୀ ପଦ୍ମ ଚିହ୍ନ, ସାବିତ୍ରୀ ମହାପାତ୍ର ହାତ ଚିହ୍ନ, ୱାର୍ଡ ନମ୍ବର 15ରେ ସୁରଜିତ ତ୍ରିପାଠୀ ଶଙ୍ଖ ଚିହ୍ନ, ମନୋଜ କୁମାର ପଟ୍ଟନାୟକ ପଦ୍ମ ଚିହ୍ନ, ସୂର୍ଯ୍ୟନାରାୟଣ ପାତ୍ର ହାତ ଚିହ୍ନ, ୱାର୍ଡ ନମ୍ବର 16ରେ ଭି ଭୀମାରାव ଶଙ୍ଖ ଚିହ୍ନ, ନୀଳାପୁ ପାଇକୁମାର ପଦ୍ମ ଚିହ୍ନ, କଂଗ୍ରେସ ରାଉତ ହାତ ଚିହ୍ନ, ଆର୍ ଭୀମାରାव ଦା ଓ ଧାନକେଣ୍ଡା ଚିହ୍ନ, ଟି ବୁଚିବାବୁ ଡଙ୍ଗା ଚିହ୍ନ। ମୋଟ 16 ଗୋଟି ୱାର୍ଡର ପ୍ରାର୍ଥୀମାନେ ଚୂଡ଼ାନ୍ତ ତାଲିକାରେ ପ୍ରକାଶ ପାଇଛି। ତେବେ ୱାର୍ଡ ନମ୍ବର 10ରେ ବିଜେଡି ପ୍ରାର୍ଥିନୀ ନିର୍ଦ୍ୱନ୍ଦ୍ୱରେ ରହିଥିବା ଜଣାପଡ଼ିଛି।